ଓଡ଼ିଶା ଏଫ୍ସିରେ ନାହାନ୍ତି ଓଡ଼ିଆ ଖେଳାଳି, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଚାଲିଛି ଘମାଘୋଟ ଲଢ଼େଇ, ପଏଣ୍ଟ ପାଇଁ କସରତ। ଆଇଏସ୍ଏଲ୍ର ଦୁଇ ଦମଦାର ଟିମ୍ ଓଡ଼ିଶା ଏଫ୍ସି ଓ ମୋହନବାଗାନ ଭିତରେ ଲାଗି ରହିଛି ପ୍ରତିଦ୍ୱନ୍ଦିତା। କଳିଙ୍ଗ ଷ୍ଟାଡିୟମ ବି ଦର୍ଶକରେ ଭର୍ତ୍ତି। ନିଜର ଟିମ୍କୁ ଚିୟର ଅପ୍ କରିବା ପାଇଁ ପ୍ରଶଂସକଙ୍କ ହୋ ହାଲ୍ଲାରେ କମ୍ପୁଥିଲା କଳିଙ୍ଗ ଷ୍ଟାଡିୟମ। ଓଡ଼ିଶା ଏଫ୍ସି ଦଳ ପାଇଁ ବି ଷ୍ଟାଡିୟମରେ ସାମିଲ ହୋଇଥିଲେ ହଜାର ହଜାର ପ୍ରଶଂସକ। କିନ୍ତୁ ଏହି ଦଳ ଭିତରେ ଯଦି ଆପଣ ଓଡ଼ିଆ ଖେଳାଳିଙ୍କୁ ଖୋଜିବାକୁ ଚାହିଁବେ, ତେବେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। କାହିଁକି ନା ଦଳର ନାଁ ଓଡ଼ିଶା ଏଫ୍ସି, ହେଲେ ଦଳରେ ନାହାନ୍ତି ଓଡ଼ିଶାର ଖେଳାଳି। ଏକଥା କେବଳ ଓଡ଼ିଶାର ଫୁଟବଲ ପ୍ରଶଂସକକୁ ବାଧିଛି ତାହା ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ଟିକେ ଭଲ ହେଇଥାନ୍ତା ଯଦି ଆମର ଓଡ଼ିଶା ଫୁଟବଲ କ୍ଲବରେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଯଦି ଥାଆନ୍ତେ। ମୁଁ ଏ କଥା ହିଁ ପଚାରୁଥିଲି, କିନ୍ତୁ ଓଡ଼ିଆ ପିଲା ଜଣେ ସିଲେକ୍ଟ ହେଇକରି ସେ ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ସର୍ଭିସ୍ ହେଇଯିବା କାରଣରୁ ସେ ବର୍ତ୍ତମାନ ଏଠି ଖେଳୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଓଡ଼ିଆ ପିଲା କେମିତି ଏଥିରେ ଭାଗ ନେବେ ଏବଂ ସେମାନେ ଖେଳିବେ, ଯେହେତୁ ଓଡ଼ିଶା ଫୁଟବଲରେ ମଧ୍ୟ ଭଲ ଖେଳେ, ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରାଧାନ୍ୟତା ଆଗାମୀ ଦିନରେ ଆଣିବା ପାଇଁ ନିଶ୍ଚିତ ଭାବରେ ସରକାର ମଧ୍ୟ ଯତ୍ନବାନ ହେବେ।
5 ବର୍ଷ ତଳେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଓଡ଼ିଶା ଏଫ୍ସି। ଓଡ଼ିଶାର ଫୁଟବଲ ଖେଳାଳିଙ୍କୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ପଡ଼ିଥିଲା ମୂଳଦୁଆ। ରାଜ୍ୟ ସରକାର ଯୋଗାଇଥିଲେ ଆନୁଷଙ୍ଗିକ ସୁବିଧା ସୁଯୋଗ, ଖେଳାଳିଙ୍କ ପାଇଁ ପଡ଼ିଆ ସହିତ ଅନ୍ୟ ସମସ୍ତ ସୁବିଧା। ହେଲେ ଏ ଯୋଜନା ତା ବାଟରେ ରହିଗଲା। ଓଡ଼ିଶା ଏଫ୍ସି ସମସ୍ତ ସୁବିଧା ପାଇଲା ସତ, ହେଲେ ଓଡ଼ିଶାର ଜଣେ ବି ଖେଳାଳି ସୃଷ୍ଟି ହୋଇପାରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ କୋଚ୍ ଓ କ୍ରୀଡ଼ା ପ୍ରଶଂସକ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଏଫ୍ସି ଜୁନିୟର କିମ୍ବା ୟୁଥ୍ ସ୍ତରରୁ ଖେଳାଳି ସୃଷ୍ଟି କରିବା ପାଇଁ କୌଣସି ପ୍ରୟାସ କରିନଥିବା ଅଭିଯୋଗ ହୋଇଛି।
ଆମକୁ ବହୁତ ଦୁଃଖ ଲାଗୁଛି। 5-6 ବର୍ଷ ହେଲା ଓଡ଼ିଶା ଏଫ୍ସି ଓଡ଼ିଶାରେ ଅପରେଟ୍ କରୁଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ ରେଡ୍ କାର୍ପେଟ୍ ବିଛେଇଥିଲା, ତାଙ୍କୁ ସବୁ ପ୍ରକାର ଗ୍ରାଉଣ୍ଡ ଫ୍ୟାସିଲିଟି, ଷ୍ଟାଫିଂ ସବୁ ପ୍ରକାର ହେଲ୍ପ କରିଥିଲା, ସ୍ପନ୍ସରସିପ୍ ବି ଗଭର୍ଣ୍ଣମେଣ୍ଟ ଥ୍ରୁରେ କରାଯାଇଛି ଗୁଡ଼ାଏ ଜିନିଷ ପାଇଁ। କିନ୍ତୁ ସେମାନେ ଗ୍ରାସରୁଟ୍ ଆଉ ୟୁଥ୍ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଇଟା କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରିନି।
ଫୁଟବଲ ଏଏଫ୍ଏଫ୍ ଏକାଡେମୀ ବି ବର୍ତ୍ତମାନ ଖୋଲିଗଲାଣି ଭୁବନେଶ୍ୱରରେ। ତେଣୁ ତାଙ୍କ ସାଙ୍ଗରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ଆପଣଙ୍କୁ ଆମେ ସୁବିଧା ଯୋଗାଇ ଦେଲୁ, ଓଡ଼ିଶାର ପାଣିପାଗ ଦେଲୁ, ଓଡ଼ିଶାର ଖାଇବା ପିଇବା ରହିବାର ସୁବିଧା, ମର୍ଯ୍ୟାଦା, ସମ୍ମାନ ଦେଲୁ। ତେଣୁ ଆପଣ କାମ ହେଲା ଓଡ଼ିଶାରୁ ପିଲାଙ୍କୁ ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ପିଲାଙ୍କୁ ବାଛନ୍ତୁ, କ୍ୟାମ୍ପ କରନ୍ତୁ ଏବଂ ଟିମ୍ ଦିଅନ୍ତୁ। ସେ ଅନୁରୋଧ ଯଦି ସେମାନେ ରକ୍ଷା କରିବେ, ତେଣୁ ହେଲେ ସେମାନେ ଏଇଠି ରହିବା ଦରକାର।
ବିଳମ୍ବରେ ହେଉ ପଛେ ଓଡ଼ିଶା ଏଫ୍ସି ଉପରେ ପଡ଼ିଛି ରାଜ୍ୟ ସରକାରଙ୍କ ନଜର। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ତେଣୁ ଅନୁମାନ କରାଯାଉଛି ଓଡ଼ିଶା ଏଫ୍ସିର ରୂପରେଖରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।